ମହାଦେବ।
ଜୟ ଶ୍ରୀ ଭୋଲେନାଥ, ଉମାପତି ମହେଶ୍ୱର କି ଜୟ, ନୀଳକଣ୍ଠେଶ୍ୱର ଅଧିପତି ଦେବତା କି ଜୟ ଜୟ ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏସ୍ ବି ବଲାଙ୍ଗିରିଆ ଆଉ ଏସ୍ ବି ବଲାଙ୍ଗିରିଆ ବର୍ତ୍ତମାନ ବରପାଲି ପଡ଼ାରେ ଯେନ୍ ଜାଗାରେ ଭାଇଙ୍କର ଘରେ ଆଜି ଆମେ ଜାଣିବାର୍କେ ପାଇଲୁ ଯେ ଶିବଲିଙ୍ଗଟେ ଫୁଟିଛନ୍ ଛୋଟଟା ଗୋଟେ, କାଣା କହିବେ?
ସମସ୍ତଙ୍କୁ ମୋ ନମସ୍କାର। ଆଉ ଏଇଟା ଆମେ ଦେଖବାର୍ ଲାଗି ପାଇଲୁ ରାତି 12 ବଜେ, ଯେନ୍ ଜାଗାରେ ଆମ ଘର ସାଇଡରେ ସେଟା ଖାଲ ହେଇକରି ଗୋରସ ବାହାରୁଥିଲା ସେନୁ।
ଆଚ୍ଛା, ଲିଙ୍ଗଟା ନେଇ ଦିଶତାଇ?
ନାଇଁ, ଲିଙ୍ଗ ନାଇଁ ଦିଶୁଥାଇ। ତାପରେ ସେଟାକେ ଆମେ ଡରଲୁ ଟିକେ।
ହଁ, ହଁ, ହଁ।
ପହଲା ଭାବଲୁ କାଣା ହେଇଥିବା କାଣା ନାଇଁ। ତାପରେ ଡୁଆ ଗୁଟେରେ ଯେନ୍ ଡୁଆ ଗୁଟେରେ ଟିକେ ଜଷ୍ଟ କାଢଲୁ।
ଟିକେ ଏଇଟା କରିଦେଇଥିବେ ନାଇଁ କେଁ?
କାଢଲା ପରେ ଫିର ବି ପଥର ପୁଥରି ଏଇଟା ମାନେ ଥିଲା, ତାର ସାଇଡ କଲୁ ଧୀରେ ଧୀରେ। ଫିର ବି ଭାବୁଥିଲୁ ଆମେ ସାପ ଥିବା କି କାଣା ଥିବା।
ଯେ ପହେଲା କିଏ ଦେଖିଲା?
ପହେଲା ଦେଖିଲା ବନି ଦେଖିଲା। ସେ ସମସ୍ତଙ୍କୁ
ଆମର ଭଉଣୀ ପହେଲା ଦେଖିଛି। ଆଚ୍ଛା ବନି, କାଣା ଦେଖିଲ ତୁମେ ଯେନ୍ତା କି?
ପହେଲା ମୁଇଁ ଘରେ 12 ବାଜିଥିଲା, ମାର ବର୍ଥଡେ ଥିଲା ବେଲେ ଆମେ ଗିଫ୍ଟ ପ୍ଲାନ୍ କରିଥିଲୁ। ସେଟା ବାରିଆଡେ ଏକା ଲୁକେଇ କରି ରଖିଦେଇଥିଲୁ, ଘରେ ରଖିଦେଲେ ମା ଜାନି ପକାବେ ବୋଲି କରି। ବେଲେ ସେଟା ମତେ 12 ବାଜିଲା, ତାରପରେ ମା କେ ୱିଶ କନୁ, ତାରପରେ ଏଟା ଭାଇ କହିଲା ମତେ, ଯା ଗିଫ୍ଟ ଆନବୁ ଯା ବେଲା। ଗିଫ୍ଟ ମୁଇଁ ଦୌଡ଼ି ଦୌଡ଼ି ନେଇ ଆସିଲି ବେଲେ ସେତେବେଲେ ଏଥର ଗୁରସ୍ ବହୁତ ଗୁଟା ବାହାରୁଥିଲା ବେଲେ ମୁଇଁ କାଣା ଏଇଟା ବୋଲି ଆଉ ମା ଏଥର ପଛେ ପଛେ ଆସିଲେ ବେଲେ ମା କେ ମୁଇଁ କହିଲି, ମା, ଏଥିରେ କାହିଁ ଗୁରସ୍ ଏତେ ବାହାରୁଛେ ବୋଇଲି ମୁଇଁ।
ଆମେ ସାପ କେ ବୋଲି ଭାବୁ ଡରଲୁ।
ବେଲେ ପୁରା ବହୁତ କଞ୍ଚା ବେଲେ ଅଲଗେଇ ଦେନୁ, ତାରପରେ ଏଥର ଦେଖିଲୁ ଏଡ଼ିକେ ଛୋଟ ହେଇଥିଲେ।
ଛୋଟ ଥିଲେ।
ମା ବି ଶିବଲିଙ୍ଗ ଦେଖିଲେ ନାଇଁ କେ? ଦେଖିଲ ମା? ଶିବଲିଙ୍ଗ ଦେଖିଲ?
ହଁ।
ମା, ମହାପ୍ରଭୁକେ ଦେଖିଲ?
ହଁ।
କେନ୍ତା ଲାଗିଲା?
ଫୁଟିଛନ୍, ଭଲ ଲାଗବା। କେନ୍ତା ମହାପୁରୁକେ ଦେଖିଲେ ଆର୍ ଖରାପ ଲାଗବା?
ମାନେ ମହାପ୍ରଭୁ ଫୁଟିଛନ୍ ନାଇଁ କେଁ? ବୋଲେ ତାପରେ କାଣା ହେଲା?
ତାପରେ ଆମେ ଡରଲୁ ଆଉ
ତାରପରେ ଏଥର ସବେ ଡରି କରି ଏଟା ଆମେ କାଣା ବାହାରୁଛେ ବେନୁ ଆର୍ ପହଲା ଡରି ମନୁ, ତାରପରେ ସାପ ସୁପା ଥିବା ହେଲେ ଭାବନୁ। ତାରପରେ ଏଥର ନାଇଁ, ଏଇଟା ଶିବଲିଙ୍ଗ ଏକା ଉଠିଥିବ ବୋଲେ ଭାଇ ଏଥର ଅଲଗେଇ ଦେଲେ ବେଲେ ଫେର ଶିବଲିଙ୍ଗ ଏତ୍କି ଛୋଟ ହେଇଥିଲେ, ତାରପରେ ଫିର ଟିକେ ବଢିଗଲେ।
ହାତେ ଧୀରେ ଧୀରେ ସାଇଡ ରେ କଲାକେ
ବଡ ହେଇଯାଉଛନ୍ ମାନେ ଧୀରେ
ଧୀରେ ଧୀରେ ପୁରା ଛୋଟ ଥିଲେ, ଟିକେ ଧୀରେ ଧୀରେ ଟିକେ ବଡ ହେଲେ।
କାଢଲା ବେଲକେ ଛୋଟ ଥିଲେ। କିନ୍ତୁ ଟିକେ ପରେ ବଢିଗଲେ।
ଆଉ ଏବେ ଯେଡ଼ିକି ସେଡ଼େ ହେଇକରି ଅଛନ୍।
ଯେଡ଼ିକି ସେଡ଼େ ହେଇକରି ନାଇଁ କେଁ? ଯାହା ହଉ, ଭାଗ୍ୟବାନ ପରିବାର ଯାର ଘରେ ଶିବଲିଙ୍ଗ ଫୁଟିଛନ୍ ନାଇଁ?
ବହୁତ ବହୁତ
ଯାହା ହଉ, ବହୁତ ବଢିଆ, ମାନେ ସମସ୍ତଙ୍କର ଘରେ ଭଗବାନ ନେଇ ଆସନ୍।
ବହୁତ ବହୁତ ଖୁସି ଲାଗଲା।
ଆଜ୍ଞା ନମସ୍କାର।
ହର ହର ନମସ୍କାର, ନମସ୍କାର।
କାଣା କହିବେ?
ଯେ ଆମର ଗୋଟେ ଅଲୌକିକ ଦୃଶ୍ୟଟେ ଆମେ ଦେଖିବାକୁ ପାଇଲୁ, ଯେନ୍ଟା କି ଆମର ନିଜର ସମ୍ପର୍କୀୟ ଘର। ଏଇଟା ଗୋଟେ ଆମେ ପୂର୍ବଜନ୍ମର ଭାଗ୍ୟ କର୍ମ ଥିଲେ ଯାଇକି ଆମେ ଏନ୍ତା ସୁଯୋଗଟେ ପାଇପାରମା।
ନିହାତି ଭାବେ।
ଭଗବାନ ଏନ୍ତା ଆମକୁ ସବୁବେଳେ ଆଶୀର୍ବାଦ ରଖିଥାଉନ୍, ସମସ୍ତଙ୍କର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ।
ଆଜ୍ଞା, ଆପଣ ନାଁଟା?
ମନୋଜ କୁମାର ମାଝୀ।
ମାଝୀ ଆଜ୍ଞା, ଯେନ୍ତା କି ଆପଣ ଶୁଣବାର୍ କେ ପାଇଲେ, କେତେବେଳେ ଶୁଣବାର୍ କେ ପାଇଲେ?
ଆମେ ଆମର ଗ୍ରୁପ ଗୋଟେ କରିଛୁ, ଖଣ୍ଡା ମହାସଭା, ସେଥିରେ ଆମେ ପହିଲା ଦେଖିଲୁ।
ଆମେ ରାତି 12ଟାରେ ଅପଲୋଡ କଲୁ।
ତାରପରେ ଦେଖିକିରି ଆଶ୍ଚର୍ଯ୍ୟ ହେଲୁ ଯେ ପ୍ରକୃତରେ ଏଇଟା ଗୋଟେ ଘଟଣା, ଗୋଟେ ଅଲୌକିକ ଘଟଣା ଯେନ୍ଟା ହେଇଛି, ଆମକୁ ସମସ୍ତଙ୍କୁ ଚକିତ କଲା। ଆରୁ ନିଶ୍ଚିତ ଭାବରେ
ଚକିତ ସାଙ୍ଗେ ସାଙ୍ଗେ ଖୁସି ବି ତ ଦେଇଥିବ।
ବହୁତ ଖୁସି ଅନୁଭବ କରୁଛୁ।
ନାଇଁ କେଁ?
ଆଉ ବହୁତ ଖୁସି ଅନୁଭବ କରୁଛୁ। ଆର୍ ସବୁବେଳେ ଆମେ ଚାହୁଁଛୁ ତାଙ୍କର ଆଶୀର୍ବାଦ ଜଗତ ଜନ ଲାଗି ସବୁବେଳେ ହିତରେ ରହିଥାଉ। ଏତିକି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଭାଇ, ଆପଣ ନାଁଟା?
ରାକେଶ ବେହେରା, ବରପାଲି ପଡ଼ା, ବଲାଙ୍ଗୀର।
ରାକେଶ ଭାଇ, ମାନେ କେତେ ଖୁସି ଲାଗୁଛେ ମହାପ୍ରଭୁ ଉଭା ହେଇଛନ୍?
ବହୁତ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ଯେ କହିବାର ବି କହି ବି ନି ହେବାର, ଏକ୍ସପ୍ଲେନ ନାଇଁ କରି ହେବାର। ତାର ମାନେ ବହୁତ ବହୁତ ଖୁସି ଲାଗୁଛେ। ଭାଗ୍ୟରେ ଥିଲେ ଏଇ ଜିନିଷଟା ଆସେ।
ଆଉ ଫେର ମାଙ୍କର ଜନ୍ମଦିନରେ।
ହଁ, ସେଟା ଫେର ମାଙ୍କର ଜନ୍ମଦିନରେ।
ମାଙ୍କର
ମାଙ୍କର ଜନ୍ମଦିନ ପ୍ଲସ୍ ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ, ହଁ। ଶୀତଳ ଷଷ୍ଠୀ।
ପହଲା ଦିନ। ଭଗବାନଙ୍କ ଶୀତଳ ଷଷ୍ଠୀ ଦିନରେ।
ସେ ଚାଲିଛି, ମାନେ ସେ ଉତ୍ସବ ମୁଖର ବଲାଙ୍ଗୀର ବରପାଲି ପଡ଼ାରେ ଭଗବାନ ଉଭା ହେଇଛନ୍।
ମତେ ତ ଯାହା ଲାଗୁଛି ଏଇଟା ବହୁତ ବହୁତ ଖୁସି ଲାଗୁଛେ। ଆଉ ମତେ ତ ଲାଗୁଛେ ଯାହା ଏଇଟା ସବୁ ଜନ୍ମର ପୁରା ଯାହା ବି ଯେତେ ତପସ୍ୟାର ଫଳ ଆଉ ଯାହା ବି ନିଷ୍ଠାରେ ପାଳନ କରାହେଇଛେ, ଯାହା ପୂଜା କରାହେଇଛେ।
ମିନି, ଦେଖିଲ ମହାପ୍ରଭୁକେ?
ହଁ।
କେନ୍ତା ଲାଗୁଛନ୍ ମହାପ୍ରଭୁ?
ବହୁତ ବଢିଆ ଲାଗୁଛନ୍।
ବଢିଆ ଲାଗୁଛନ୍ ନାଇଁ? ଏବେ ଛୋଟରେ ଥିଲେ, ଫେର ବଡ ହେଇଗଲେ ନା। ହେ ଲିଙ୍ଗଟା ନାଇଁ, ଲିଙ୍ଗ ଦେଖିଲ? ଭଲ ଲାଗିଲା?
ହଁ।
ମହାପ୍ରଭୁକେ ନମସ୍କାର କଲ?
ହଁ।
ଏକ ତମର ନାଁ?
ଆରୁଷି ନାୟକ।
ନାୟକ।
ସାରା ବାବା।
ବୋଲେ ଆଖ ପାଖ ପଡ଼ିଶା ଲୋକ ସମସ୍ତେ ଆସୁଛନ୍ତି?
ବହୁତ ଭିଡ, ବହୁତ ଭିଡ।
ନାଇଁ?
ବହୁତ ଭିଡ। 12ଟା ପରେ ଆମେ ଦେଖିଲୁ।
ତାପରେ ବର୍ଷା ଫର୍ଷା ହେଲା, ତାପରେ ସମସ୍ତଙ୍କୁ ପାଖ ପଡ଼ିଶା ଲୋକ ଜାଣିଲେ ଟିକେ ଟିକେ। ତାପରେ ସକାଳେ ରାତିରୁ ନାଇଁ, ତାମାନେ 4-5 ବଜେ ନୁ ଏନ୍ତା ଭିଡ଼ ହେଲେନ।
4-5 ବଜେରୁ ଭିଡ଼।
ବର୍ଷା ହଉଥିଲା କି ନାଇଁ, ନ ତ ବହୁତ ଭିଡ଼ ହେଇଥିଲା।
ଠିକ ଅଛି ରାକେଶ ଭାଇ, ରାକେଶ ଭାଇ ଆମକୁ ଇନଫର୍ମେସନ ଦେଲେ ଆମକୁ, ତାଙ୍କର ଘରେ ଲିଙ୍ଗ ଫୁଟିଛନ୍, ତାଙ୍କର ପରିବାରକେ ବି ଶୁଭେଚ୍ଛା ଆଉ ଭଗବାନ ଆସିଛନ୍, ତାଙ୍କୁ ଆଶୀର୍ବାଦ କରୁନ୍। ନମସ୍କାର।